ନିଜର ଡେବ୍ୟୁ ମ୍ୟାଚ୍ରେ କାଇଲ ମେୟର୍ସ କଲେ କମାଲ। ଆଇପିଏଲ୍ରେ ନିଜର ପ୍ରଥମ ମ୍ୟାଚ୍ରେ କଲେ ବିସ୍ଫୋରକ ବ୍ୟାଟିଂ। ଧୂଆଁଧାର ଅର୍ଦ୍ଧଶତକ କରି ଭାଙ୍ଗିଲେ ବଡ଼ ରେକର୍ଡ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ଓପନିଂ ବ୍ୟାଟ୍ସମ୍ୟାନ୍ କାଇଲ ମେୟର୍ସ ଶନିବାର ଦିନ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ଇତିହାସ ସୃଷ୍ଟି କରିଛନ୍ତି। ଡେବ୍ୟୁ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରି ମେୟର୍ସ 38 ବଲ୍ରେ ଦୁଇଟି ଚୌକା ଏବଂ ସାତଟି ଛକା ସହାୟତାରେ 73 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ। ନିଜ ଇନିଂସରେ 50 ରନ୍ ସେ ସାତଟି ବଲ୍ରେ କେବଳ ଚୌକା ଛକା ସହାୟତାରେ ସଂଗ୍ରହ କରିଥିଲେ। ଆଇପିଏଲ୍ରେ ଡେବ୍ୟୁ ମ୍ୟାଚ୍ରେ ସବୁଠୁ ବଡ଼ ଇନିଂସ ଖେଳିବା ଦୃଷ୍ଟିରୁ ମେୟର୍ସ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। ଏ ମାମଲାରେ ସେ ଗ୍ରାମ ସ୍ମିଥ୍ ଏବଂ ଜେମ୍ସ ହୋପ୍ସଙ୍କୁ ପଛରେ ଛାଡ଼ିଛନ୍ତି। ଏ ଉଭୟ ଖେଳାଳି ସେମାନଙ୍କ ଆଇପିଏଲ୍ ଡେବ୍ୟୁରେ 71 71 ରନ୍ର ଇନିଂସ ଖେଳିଥିଲେ। ଆଇପିଏଲ୍ ଡେବ୍ୟୁରେ ସବୁଠାରୁ ବଡ଼ ଇନିଂସ କରିବାର ରେକର୍ଡ ବ୍ରାଣ୍ଡନ ମ୍ୟାକୁଲମଙ୍କ ନାମରେ ଅଛି, ଯିଏକି ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ଅପରାଜିତ 158 ରନ୍ ସ୍କୋର କରିଥିଲେ। ମାଇକେଲ ହସି 116 ରନ୍ ସହ ଦ୍ୱିତୀୟ ଏବଂ ଶନ୍ ମାର୍ଶ ଅପରାଜିତ 84 ରନ୍ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ଯେତେବେଳେ ମେୟର 16ଟି ବଲ୍ରୁ 15ରେ ଖେଳୁଥିଲେ, ସେତେବେଳେ ତାଙ୍କର ଏକ କ୍ୟାଚ୍ ଖଲିଲ ଅହମ୍ମଦ ଛାଡ଼ି ଦେଇଥିଲେ। ପାୱାର ପ୍ଲେ ଶେଷ ବେଳକୁ ମେୟର 17ଟି ବଲ୍ରେ 17 ରନ୍ ସଂଗ୍ରହ କରିଥିଲେ। ଏହାପରେ ସେ 19ଟି ବଲ୍ରେ 284.21 ଷ୍ଟ୍ରାଇକ୍ ହାରରେ 54 ରନ୍ ସ୍କୋର କରିଥିଲେ। ଏ ସମୟ ମଧ୍ୟରେ ମେୟର 28 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ।